ରାହୁଲ ତମକୁ ଫୋନ୍ କରିଥିଲେ, କିନ୍ତୁ କାହିଁକି? ସେ ତ ମୋତେ ବି ଫୋନ୍ କରିନାହାନ୍ତି। ମୋତେ ଫୋନ୍ କରିକି ତ କାହିଁ କିଛି ସେମିତି କହିନାହାନ୍ତି। ଥାନାରେ କ'ଣ କିଛି ଅସୁବିଧା ହେଇଛି ନା କ'ଣ? ବଂଶୁ, ତତେ ଏ କେସ୍ରୁ ସସ୍ପେଣ୍ଡ କରିଦିଆହେଇଛି।
ହ୍ୟାଲୋ ରାହୁଲ, ଆଜିଠାରୁ ଏଇ କେସ୍ର ସମ୍ପୂର୍ଣ୍ଣ ଦାୟିତ୍ୱ ମୋତେ ଦିଆଯାଇଛି। ମୋର ଆଶା ତମକୁ ଏଇ କଥା ନିଶ୍ଚୟ ଜଣାଥିବ ଯେ ତମ ମ୍ୟାଡ଼ାମ୍ ଅଲରେଡ଼ି ସସ୍ପେଣ୍ଡ ହେଇସାରିଛନ୍ତି।
ୟେସ୍ ମ୍ୟାମ୍, ମୁଁ ଜାଣିଛି।
ଏଇ କେସ୍ର ଇନଭେଷ୍ଟିଗେସନ୍ ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଆଉ ମୁଁ ହେଉଛି ତାର in charge, and I like immediate action. ଅଯଥା ଚୁପଚାପ ବସି ରହିବା ମୋ ଶୈଳୀ ନୁହେଁ। ଯେଉଁ ବି କାମ ଦିଆଯାଇଛି ସେଇଟା ଇମିଡ଼ିଏଟ୍ ହେଇଯିବା ନିହାତି ଦରକାର। MLA Bhabani Pahad Singh attempt murder ଉପରେ ଗୋଟେ ଏଫଆଇଆର୍ ଫାଇଲ୍ କରିଛନ୍ତି ଆଉ ସେଇ କେସ୍ରେ ମୁଁ ଏବେ ଆକ୍ସନ୍ ନେବାକୁ ଯାଉଛି।
Okay ma'am.
ଆଉ ସେ ଆକ୍ସନ୍ ଏବେ ହିଁ, ମାନେ ଏଇ ମୁହୂର୍ତ୍ତରେ ନିଆଯିବ, and you have to come with me.
କୁଆଡ଼େ ମ୍ୟାମ୍?
ସେଇଠି ପହଞ୍ଚିଲେ ନିଜେ ଦେଖିଦେବ।
ତମେ ଦି ଜଣ ଯୁଆଡ଼େ ବି ଯାଅ ପଛେ, ତା ପୂର୍ବରୁ ମୁଁ ତମକୁ ଠାକୁରଙ୍କର ତିଲକ ଟିକେ ଲଗେଇଦିଏ। ତାହେଲେ ଭଗବାନଙ୍କ କୃପାରୁ ତୁମେ ଯେଉଁ ବି କାମ କରିବ, ସବୁ ବିପଦକୁ ତୁମେ ସାହସର ସହିତ ସାମ୍ନା କରିପାରିବ।
ଶୁଣ, ତମେ ଦି ଜଣଙ୍କ ଭିତରୁ କେହି କେବେ ବି କୌଣସି ଭୁଲ କାମ କରିନ। ସେଥିପାଇଁ ଯେଉଁମାନେ ସତ୍ପଥରେ ଆଉ ଧର୍ମପଥରେ ଥାଆନ୍ତି, ଭଗବାନ ସେମାନଙ୍କୁ ସବୁବେଳେ ସାହା ହୁଅନ୍ତି। ତେଣୁ ମୋର ଏତିକି କଥା ମନେ ରଖ ଯେ ଶତ୍ରୁ ଯେତେ ବଡ଼ ଷଡ଼ଯନ୍ତ୍ର କଲେ ବି ତମ ଦି ଜଣଙ୍କର କେହି କିଛି ବି କ୍ଷତି କରିପାରିବେନି।
ବଂଶୁ, ବଂଶୁ, ମାମା, ତମେ ଆସିଗଲ? ମାମା, ତମେ ଟିଭିରେ ସେ ଭବାନୀ ପାହାଡ଼ ସିଂଙ୍କର ପ୍ରେସ୍ କନଫରେନ୍ସ ଦେଖିଛ? ନା, ମୁଁ ସେସବୁ କିଛି ବି ଦେଖିନି। ମୁଁ ସେତେବେଳେ ତମ ଦି ଜଣଙ୍କ ମଙ୍ଗଳ କାମନା ପାଇଁ ପୂଜା କରୁଥିଲି।
କ'ଣ କହିଲେ ମାମା? ଆପଣ କିଛି ବି ଦେଖିନାହାନ୍ତି ଏବେ ଯାଏଁ? ତାହେଲେ ତ ଆପଣ କିଛି ବି ଜାଣିନାହାନ୍ତି।
ମୁଁ ସବୁ କିଛି ଜାଣିଛି ବାବା, ଆଉ ମୁଁ ଏମିତି ଗୋଟେ କଥା ଜାଣିଛି ଯୋଉଟା ଏପର୍ଯ୍ୟନ୍ତ ତମେ ଦି ଜଣ ବି ହୁଏତ ଜାଣିନ। କୋଉ କଥା? ତମେ ଏମିତି କୋଉ କଥା ଜାଣିଛ ଯୋଉଟା ଆମେ କେହି ଜାଣିନୁ? କହିବି ବଂଶୁ, ମୁଁ ତମମାନଙ୍କୁ ସବୁ କଥା କହିବି, ହେଲେ ତମେ ଆଗେ ଚାଲ ଗୋଟେ ଜାଗାରେ ବସ, ତାପରେ ମୁଁ ବସେଇକି ସବୁ କଥା କହିଦେବି ତମକୁ। ଚାଲ। ନାଇଁ ମାମା, ବସିକି ସବୁ କଥା ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ପ୍ଲିଜ୍ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ଯାହା କହିବାର ଅଛି ଏବେ କୁହ।
ମାମା, ଆପଣ କୁହନ୍ତୁ, ଆଉ କିଛି ଅସୁବିଧା ହେଇଛି କି?
ହଁ, ଆମେ ସେଇ କଥା କହିବା ପାଇଁ ଏଠି ଦୌଡ଼ି ଦୌଡ଼ି ଆସିଛୁ। ପୋଲିସ ଷ୍ଟେସନରୁ ରାହୁଲ ଫୋନ୍ କରିଥିଲେ ଆଉ ସିଏ ଆମକୁ ବହୁତ କଥା କହିଲେ।
ରାହୁଲ ତମକୁ ଫୋନ୍ କରିଥିଲେ, କିନ୍ତୁ କାହିଁକି? ସେ ତ ମୋତେ ବି ଫୋନ୍ କରିନାହାନ୍ତି। ମୋତେ ଫୋନ୍ କରିକି ତ କାହିଁ କିଛି ସେମିତି କହିନାହାନ୍ତି। ଥାନାରେ କ'ଣ କିଛି ଅସୁବିଧା ହେଇଛି ନା କ'ଣ? ବଂଶୁ, ତତେ ଏ କେସ୍ରୁ ସସ୍ପେଣ୍ଡ କରିଦିଆହେଇଛି। ମୋତେ ସସ୍ପେଣ୍ଡ କରିଦିଆହେଇଛି?
ହଁ ବଂଶୁ, ଖାଲି ଏଇ କେସ୍ରୁ ନୁହେଁ, ତୋତେ ପୋଲିସ ଡିପାର୍ଟମେଣ୍ଟରୁ ହିଁ ସସ୍ପେଣ୍ଡ କରାହେଇଯାଇଛି।
ତାଙ୍କୁ କେମିତି ସସ୍ପେଣ୍ଡ କରାହେଲା? ତାଙ୍କୁ ଯଦି କିଛି କରିବାର ଅଛି ତାହେଲେ ମୋ କେସ୍ରେ କରନ୍ତୁ ନା, ବଂଶୁ କେସ୍ରେ କାହିଁ କରୁଛନ୍ତି?
କିଏ ଆସୁଛି, କିଏ ଆସିଛି? ଆରେ ରାହୁଲ, ତମେ ଆସ, ଭିତରକୁ ଆସ।
ଖାଲି ରାହୁଲ ନୁହଁ, ମୁଁ ବି ଆସିଛି। ଆପଣ କ'ଣ ମୋତେ ବି ଭିତରକୁ ଡାକିବେନି କି?
ଆପଣ?
ମୁଁ ହେଉଛି ସ୍ପେଶାଲ ଇନଭେଷ୍ଟିଗେସନ ଅଫିସର ରୋହିଣୀ ସାହୁ।
ମ୍ୟାଡ଼ାମ୍, ଆପଣ ଏଠି?
ବଂଶିକା, ତମେ ତ ଜାଣିଥିବ ଏବେ MLA Bhabani ପାହାଡ଼ସିଂଙ୍କ କେସ୍ ଗୋଟେ ନୂଆ ମୋଡ଼ ନେଇସାରିଛି। ଆଉ ଏବେ ସବୁ ଦୋଷ ସିଧାସଳଖ ଆମ ଡିପାର୍ଟମେଣ୍ଟ ଆଡ଼କୁ ହିଁ ଆସୁଛି। ସେଥିପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଇଛି ଆଉ ତା'ର ଦାୟିତ୍ୱ ମୁଁ ନେଇଛି। କାରଣ ଅର୍ଡ଼ର ଅନୁସାରେ ଏଇ କେସ୍ଟିକୁ ଜଣେ DCP rank officer ହିଁ ହେଡ଼୍ କରିପାରିବେ। ଆଉ ସେଇଥିପାଇଁ ଷ୍ଟାର୍ଟିଂରୁ ହିଁ ମୁଁ ମୋ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛି।
ମ୍ୟାଡ଼ାମ୍, ମୁଁ ଯାହା ଦେଖୁଛି ଡିପାର୍ଟମେଣ୍ଟର ଲୋକମାନେ ଏ କେସ୍ଟା ସଲ୍ଭ କରିବା ପାଇଁ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ଆପଣ ଆଜି ହିଁ ଚାର୍ଜ ନେବା ମାତ୍ରେ ଏ କେସ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି।
ତରବର ତ ହେବାକୁ ପଡ଼ିବ, କାରଣ ଶାସକ ଦଳର ଜଣେ ଷ୍ଟାଣ୍ଡିଂ MLAଙ୍କ ଉପରକୁ ଫାୟାରିଂ ହେଇଛି। ତେଣୁ ଏ କାମ କିଏ କରିଛି ବା କାହା ଦ୍ୱାରା କରିଛି ସେ କଥା ଜାଣିବାକୁ ମୋର ବି ଆଗ୍ରହ ରହିବ। ତା ଛଡ଼ା ଏଇଟା ଗୋଟେ ସାଧାରଣ କେସ୍ ନୁହେଁ, ଏଇଟା ଆମ ରାଜ୍ୟର ଲ ଆଣ୍ଡ ଅର୍ଡ଼ର ସାଙ୍ଗକୁ ଆମ ଡିପାର୍ଟମେଣ୍ଟର ରେପୁଟେସନ୍ ଉପରେ ବି କୋଶ୍ଚିନ୍ କରୁଛି। ତେଣୁ ଡିପାର୍ଟମେଣ୍ଟର ଅନ୍ୟ ଅଫିସର ନୁହେଁ, ମୁଁ ବି ଏ କେସ୍ ଜଲ୍ଦି ସଲ୍ଭ କରିବାକୁ ଚାହୁଁଛି।
ହଁ ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ପୁରାପୁରି ଠିକ୍ କଥା କହୁଛନ୍ତି। ଆଉ ମୁଁ ବି ଏ କେସ୍ର ତଦନ୍ତ କରୁଥିଲି, ହେଲେ ମୋତେ ଅପରାଧୀ ଖୋଜିବା ପାଇଁ ଯଥେଷ୍ଟ ସମୟ ମିଳିନଥିଲା।